ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ସୋମବାର, ଏବେ ଟାଇମ୍ ହେଲାଣି 4:30 ହେଲାଣି। ତ ମୁଁ ଆଜି ଗୋଟେ ଗାଁକୁ ଯାଇଥିଲି, ସେଇ ଗାଁରୁ ମୁଁ ଆଜି ରିଟର୍ଣ୍ଣ ହେଉଛି, ବର୍ତ୍ତମାନ ରିଟର୍ଣ୍ଣ ହେଉଛି। ତ ହଜବେଣ୍ଡଙ୍କ ସହିତ ଏମିତି ଟିକେ ଏମିତି ମଜା କରୁଥିଲି, କାହିଁକିନା ରାସ୍ତା ବହୁତ ଫାଙ୍କା ଥିଲା, ବର୍ଷା ଯୋଗୁଁ କେହି ବି ରାସ୍ତାରେ ଆସୁନଥିଲେ। ତ ଟିକେ ଭାବିଲି ଟିକେ ଏମିତି ମଜା କରିଦେବି। ତ ଦେଖନ୍ତୁ ସେ କେମିତି ମୁହଁ ଲୁଚଉଛନ୍ତି ତାଙ୍କର। ଏଠି ଆପଣ ଦେଖନ୍ତୁ, ବହୁତ ସୁନସାନ ରାସ୍ତା, ଟିକେ ଜଙ୍ଗଲିଆ ରାସ୍ତା ଏଇଟା। ପାହାଡ଼ ବି ଅଛି ଏପଟ ସାଇଡ଼୍, ଦେଖନ୍ତୁ ବହୁତ ସୁନ୍ଦର ପାହାଡ଼ ଅଛି ଏଇଟା। ତ ଏପଟ ପାହାଡ଼ର ଏପଟ ସାଇଡ଼୍ କିଛି ଲୋକ ଏଠି ଗୋଡ଼ି ବାଡ଼ଉଛନ୍ତି। ଗୋଡ଼ି ମାନେ ପାହାଡ଼ରୁ ପଥର ବ୍ଲାଷ୍ଟ କରିକି ସେଇ ପଥରରେ ମାନେ ଗୋଡ଼ି ଏମିତି ବାଡ଼େଇକି ତାଙ୍କର କିଛି ରୋଜଗାର କରନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ହେଇଛି। ଏଠି ଗୋଟେ ଛୋଟ ଗାଡ଼ିଆଟେ ବି ଅଛି। ତ ବର୍ତ୍ତମାନ ଆମେ ଆମ ଗାଁରେ ପହଞ୍ଚିଗଲୁଣି। ଏଇଟା ଆମ ଘର ପାଖ ରାସ୍ତାଟା। ତ ଦେଖନ୍ତୁ, ଆମର କଦଳୀ ବାଡ଼କୁ ଆପଣ ଟିକେ ଦେଖିଦିଅନ୍ତୁ। ମୋ ବାବା ଏମିତି ମାନେ କଦଳୀ ଗଛ ଲଗେଇକି ଏମିତି ବାଡ଼ କରିଛନ୍ତି। କଦଳୀ ବହୁତ ବଢ଼ିଆ, ମାନେ ଏଇଟା ବହୁତ ବଡ଼ ବଡ଼ ଲମ୍ବା କଦଳୀଟା। ଖାଇବାରେ ଯେମିତି ଟେଷ୍ଟି, ଦେଖିବାକୁ ବି ବହୁତ ସୁନ୍ଦର ଅଟେ। ତ ଆମର କଦଳୀ ବାଡ଼ ଆପଣ ଟିକେ ଏନ୍ଜୟ କରନ୍ତୁ। ମାନେ ଆଜିକୁ ପ୍ରାୟ 4 ଦିନ ହେଲାଣି ବର୍ଷା ହେଉଥିଲା, କିନ୍ତୁ ଏବେ ଜଷ୍ଟ ଅଧଘଣ୍ଟା ପାଇଁ ବର୍ଷାଟା ଟିକେ ଏମିତି ଥମି ଯାଇଥିଲା। ତ ମୁଁ ଆଜି ଆସିକି ଏଠି ଟିକେ ଏମିତି ସୁଟ୍ କରିନେଲି। ତ ଦେଖନ୍ତୁ, କଦଳୀ ବାଡ଼ଟା ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆହୁରି ଗୁଡ଼ିଏ କଦଳୀ ଗଛ ବି ମାନେ ଉଠିଲାଣି, ବହୁତ ଗଛ ବି ହେଇଛି ଏଠି, ସେଗୁଡ଼ା ବି ବଡ଼ ହେବ। ଏତେ ଛୋଟ ଛୋଟ ଗଛ ଯାହା ହେଇଛି। 4 ଦିନ ହେଲାଣି ବର୍ଷା ହେଇକି ବହୁତ ବହୁତ ହଇରାଣ ହେଲେଣି ସମସ୍ତେ। ତ ଏଠି ଟାଇଗରର ମସ୍ତି ଦେଖନ୍ତୁ, ସେ କେମିତି ମାନେ କ୍ୟାମେରା ଦେଖିକି ସେ କେମିତି ହେଉଛି, କ୍ୟାମେରାର ଫ୍ଲାସ୍ ଲାଇଟ୍ଟା ଦେଖିକି ସେ ଏମିତି ହେଉଛି। ତ ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଏଠି ମୋ ସାନ ଭାଇ ଆଉ ପୁଅ ଏଠି ବ୍ରେକଫାଷ୍ଟ କରୁଛନ୍ତି। ମାନେ ମୁଁ ଆଜି ଚାଉମିନ ବନେଇଥିଲି, ତ ସେମାନେ ଖାଉଛନ୍ତି। ଏଇଟା ନେକ୍ସଟ ମର୍ଣ୍ଣିଂ ମାନେ ମଙ୍ଗଳବାର ଦିନର ସକାଳ 9ଟା ଟାଇମ୍ର ଭିଡ଼ିଓ ଏଇଟା। ଏବେ ଟାଇମ୍ ହେଇଛି 9ଟା। ତ ଏଠି ବଡ଼ ଭାଇ ବସିଛି, ସେ ବି ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ସେଇଠି ବସିକି ବ୍ରେକଫାଷ୍ଟ କରୁଛି। ଏଇଠି ପୁଅ ମୋବାଇଲ ଧରିକି ସେ କ୍ଲାସ୍ କରୁଥିଲା। ତେବେ ଟାଇମ୍ ହେଲାଣି 4:30 ହେଲାଣି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ବହୁତ ମାନେ ପବନ ବି ଜୋରସେ ବହୁଛି। ମଙ୍ଗଳବାର ଦିନ ସନ୍ଧ୍ୟା 4ଟାର ଟାଇମ୍ ଏଇଟା। ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି। ପ୍ରାୟ 4 ଦିନ ହେଲାଣି ଏତେ ଜୋର ବର୍ଷା ହେଉଛି। ଗାଁରେ ତ ମାନେ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ବର୍ଷା ହେଲା ମାତ୍ରେ ଏ ଲାଇଟ୍ କଟି ଯାଉଛି। ତ ସେଥିପାଇଁ ମୋର ଗେଲୁର ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ସେ କେବଳ ଲାଇଟ୍କୁ ହିଁ ସେ ଚାହିଁକି ରହିଥାଏ। ତ ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ମାନେ ଘର ବାହାରେ ଗୋଟେ କୂଅଟେ ଅଛି। ଦେଖନ୍ତୁ, ବର୍ଷା ହେଲେ କୂଅର ପାଣିଟା ଏମିତି କଲର୍ ହେଇଯାଏ, କିନ୍ତୁ ବର୍ଷା ଛାଡ଼ିଗଲେ ପାଣି ସଫା ହେଇଯାଏ। ତ ଏଇଟା ଆମେ ଖାଇ ବସିଛୁ, ଆମେ ମୋ ପୁଅ, ଦୁଇ ପୁଅ ବସିଛନ୍ତି ଆଉ ମୁଁ ବି ବସିଛି। ତ ମୁଁ ଏଠି ଭାତ, ଚିକେନ୍ ଆଉ ଭଜା ଖାଉଛି। ବଡ଼ ପୁଅ ବି ଖାଉଛି ମୋ ସହିତ। ମୋ ବୋଉ ସେଠି ଶୋଇଛି। ଏବେ ଟାଇମ୍ ହେଲାଣି 6ଟା, 6ଟା ନୁହଁ, 5:30 ଏମିତି ହେବ। ତ ବର୍ଷା ପୁଣି ବର୍ଷା ହିଁ ହେଉଛି, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ସେତେବେଳେ ଜୋର ବର୍ଷା ହେଉଥିଲା, କିନ୍ତୁ ଏବେ ଅଳ୍ପ ଅଳ୍ପ ବର୍ଷା ହେଉଛି। ତ ଆଜି ହେଉଛି ବୁଧବାର, ମାନେ ଏଇଟା ନେକ୍ସଟ ମର୍ଣ୍ଣିଂର ବୁଧବାର ଦିନର ସକାଳ 11ଟା ହେଲାଣି ଏବେ। ତ ଆଜି ମୁଁ ଶାଶୁଘରକୁ ଆଜି ରିଟର୍ଣ୍ଣ ହେଉଛି। ତ ଦେଖନ୍ତୁ, ଧାନ କ୍ଷେତରେ ବର୍ଷା ଯୋଗୁଁ ବହୁତ ପାଣି ମାନେ ଜମିକି ଅଛି, ଚାରିଆଡ଼େ କେବଳ ପାଣି ହିଁ ଦେଖାଯାଉଛି। ଦେଖନ୍ତୁ, ଧାନ କ୍ଷେତ ତ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଣି ଜମିକି ଡର ଲାଗୁଛି କାଳେ କ୍ଷେତ ନଷ୍ଟ ହେଇଯିବ, କାହିଁକିନା ଆଗକୁ ପୁଣି ବର୍ଷା ଅଛି। ଆପଣମାନେ ଦେଖିପାରୁଥିବେ, ଚାରିପଟେ ପାଣି ହିଁ ପାଣି ଅଛି, ଦେଖନ୍ତୁ। ତ ଫାଇନାଲି ମୁଁ ଶାଶୁଘରେ ପହଞ୍ଚି ଯାଇଛି, ମାନେ ଆମ ଘରେ ଆସି ପହଞ୍ଚି ଯାଇଛି। ଏଠି ବାବା ଖାଇ ବସିଛନ୍ତି। ଆଜି ବାବା ଆଉ ବଡ଼ ଭାଇ ଆସିଛନ୍ତି। ତ ମୁଁ ଏମିତି କ'ଣ କ'ଣ ଟିକେ ରୋଷେଇ କରିନେଇଛି, ମାନେ କଦଳୀ ଭଜା, ଆଳୁ ଭଜା, ଆଉ କଦଳୀରେ ମାନେ କଞ୍ଚା କଦଳୀରେ ଏମିତି ଚିଲି ଟିକେ ବନେଇ ଦେଇଥିଲି। ଏମିତି ପାମ୍ପଡ଼, ଡାଲି, ଭାତ, ଏମିତି ବାଦାମ ଟିକେ, ଆଚାର, ଏମିତି କ'ଣ କ'ଣ ଟିକେ ଟିକେ ଦେଇଦେଇଛି। ତ ଏଠି ସମସ୍ତେ ଖାଇ ବସିଛନ୍ତି। ମୁଁ ଖାଇନି, ମୁଁ ଖାଇବି, ଏମାନେ ଖାଇଲା ପରେ ମୁଁ ଖାଇବି। ତ ଗେଲୁର କେବଳ ମୋବାଇଲ ନିଶା, ସେ ମୋବାଇଲ ହିଁ ଦେଖିକି ଖାଉଛି, କିନ୍ତୁ ଏବେ ଖାଉନି, ମୁଁ ହିଁ ତାକୁ ଖୁଆଇବି ପରେ। ଏ ବଡ଼ ଭାଇ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଏଇଟା ମୁଁ ଛେନାରେ ବନେଇବି। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଛି, ଟିକେ କଟା ପିଆଜ ନେଇଛି, ପିଆଜ 3ଟି କାଟିଛି। ଏଠି କିଛି ଛେନା ନେଇଛି, ଦେଖନ୍ତୁ, ଆଉ ଟମାଟୋ 2ଟା ଏଠି କାଟିକି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ମସଲା ପାଇଁ ବାଟିବା ପାଇଁ ରଖିଛି। ଏଇଟା ମାନେ ଚିନାବାଦାମ, କଞ୍ଚା ଲଙ୍କା, ଜିରା, ଅଦା, ରସୁଣ ଆଉ ଗୋଟେ ଚାମଚ ସୋରିଷ, ଗୋଟେ ପିଆଜ, ଏସବୁକୁ ମୁଁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ତ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଦେଇଦେବି। ଏଇଟା ବହୁତ କମ୍ ତେଲରେ ହେବ। ଅଳ୍ପ ସୋରିଷ ଆଉ ଅଳ୍ପ ଜିରାକୁ ଦେଇଦେବି। ଜିରା ସୋରିଷ ଭଲ କରି ଫୁଟି ସାରିଲା ପରେ ସେଥିରେ କଟା ପିଆଜକୁ ଦେଇଦେବି। ଭଲ କରି ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏବେ ସଫ୍ଟ ହେଇଗଲାଣି, ସେଥିରେ କଟା ଆଳୁକୁ ଦେଇଦେବି। ମୁଁ ଏଠି କଞ୍ଚା ଆଳୁ ୟୁଜ୍ କରିଛି। ତ ଆଳୁକୁ ଏମିତି ଫ୍ରାଏ କରିବା। ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ଏମିତି କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଆଳୁ ଏବେ ଟିକେ ସଫ୍ଟ ହେଇ ଆସିଲାଣି। ତ ମୁଁ ସେଥିରେ ମସଲାକୁ ଦେଇଦେବି। ମୁଁ ଯେଉଁ ମସଲା ବାଟିକି ରଖିଥିଲି ସେଇଟାକୁ ଦେଇଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ କଞ୍ଚା ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ଦେଇକି ଭଲ କରି ଏମିତି ଟିକେ ଭାଜି ନେବି। ତାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ କରି ମିକ୍ସ କରିବା, କାହିଁକିନା ମସଲାରେ ପରିବା ଯେମିତି ଅବଜର୍ଭ କରିବ, ସେଥିପାଇଁ ଆମେ କୁକ୍ କରିବା। ତ ଆକୁ 5 ମିନିଟ୍ ପୁଣି ଥରେ କୁକ୍ କରିବା ଆମେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, ଆମର ମସଲାର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ପାଣି ଦେଇଦେବି। ପାଣି ଆପଣଙ୍କ ଇଚ୍ଛା ମୁତାବକ ଦେବେ। ମୁଁ ଏଠି ମାନେ କମ୍ ପାଣି ଦେଇକି ବନେଇବି ତରକାରୀଟା, ତ ଆପଣ ସେଇ ଅନୁସାରେ ପାଣି ଦେବେ। ତ ଛେନାକୁ ଆଡ଼୍ କରିନେବା। ମୁଁ ଆଉ ଟିକେ ପାଣି ଦେଇଦେବି। ପାଣି ମାନେ ତରକାରୀଟା ଟିକେ ମୋଟା ଲାଗୁଥିଲା, ତ ମୁଁ ଆଉ ଟିକେ ପାଣି ଦେଇଦେବି ସେଥିରେ। ଭଲ କରି ମିକ୍ସ କରିନେବା, କଭର୍ କରିନେବା ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ୟାକୁ ଏମିତି କୁକ୍ କରିବା, ଆଳୁ ସିଝିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଏବେ ତରକାରୀଟା ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସର୍ଭ କରିନେଇଛି। ଏଇଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗେ ଆଉ ବହୁତ ସିମ୍ପଲ୍ ମଧ୍ୟ। ବହୁତ କମ୍ ତେଲ ମସଲାରେ ମଧ୍ୟ ଏଇଟା ଆମର ଏ ରେସିପିଟା ହେଇଛି। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏଇଟା ଭାତ ରୁଟି ସହିତ ଖାଇପାରିବେ। ତ ଦେଖନ୍ତୁ, 4-5 ଦିନ ହେଲାଣି ବର୍ଷା ହେଇକି କେମିତି ବାଡ଼ିର ଅବସ୍ଥା କେମିତି ହେଇଛି। ଆମେ ତ ସେକେଣ୍ଡ ଫ୍ଲୋରରେ ଅଛୁ, କିନ୍ତୁ ଏଇଟା ପଡ଼ୋଶୀ ଘରର ବାଡ଼ି ପଟଟା, ସେଇଟା ଟିକେ ଗଭୀର ଜାଗାଟା, ତ ସେଥିପାଇଁ ବର୍ଷା ହେଲେ ଏମିତି ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ଦିନ ଯଦି ବର୍ଷା ହେଇଥାନ୍ତା, ତାହେଲେ ତାଙ୍କର ଘର ଭିତରକୁ ପାଣି ଚାଲି ଯାଇଥାନ୍ତା। ତ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକମାନେ ବହୁତ ଭୟଭୀତ ହେଇକି ଅଛନ୍ତି, କାହିଁକିନା ବର୍ଷା ହେଲେ ଏମିତି ଯଦି ବର୍ଷା ଲାଗି ରହିବ ତ ଟିକେ ପ୍ରୋବ୍ଲେମ୍ ହେବ ନା, କାଳେ ବନ୍ୟା ହେଇଯିବ, ସେଥିପାଇଁ ଟିକେ ଡରିକି ଅଛନ୍ତି ସମସ୍ତେ। ତ ଧାନ କ୍ଷେତରେ ବି ଦେଖନ୍ତୁ କେମିତି ବିଲରେ ପାଣି ଭର୍ତ୍ତି ହେଇକି ଅଛି। ତ ଆଜି ବି ମୁଁ ଭିଡ଼ିଓ ଏଠିକି ଏଣ୍ଡ କରୁଛି, ଏଠିକି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ।